ଟୁକେଲ ମୋର କମଜୋରି କହୁନ୍ କି ମଜବୁରି କହୁନ୍, ଖାଲି ଟୁକେଲ ହେଇଥିବାର କଥା।
ଡୁଙ୍ଗୁଥିଲୁ?
ମୁଇଁ ତ ଇଥିର୍ ଲାଗି ଡୁଙ୍ଗୁଥିଲି କି କାଏଁ ସାବୁନ ମାଖସି ଯେ ଏତେ ସୁନ୍ଦରୀ ଦିଶୁଛେ ଗା ବୋଲି ଡୁଙ୍ଗୁଥିଲି। କିଏ ବୋ ମାମୁଁ?
ମୋର ମାମୁଁ ଘର ସମ୍ବଲପୁର।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି MS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ଜାରି ହୋଇଯାଇଛି ଅଫିସିଆଲ ଟ୍ରେଲର ଯୋଗେଶ ଜଜଙ୍କର, ଯାହାକି ଆସିବାକୁ ଯାଉଛି ଯୋଗେଶ ଜଜଙ୍କର ନୂଆ ମୁଭି ମାମୁଁ ଘର ସମ୍ବଲପୁର, ଯାହାକି ରିସେଣ୍ଟଲି ଏଇ ମୁଭିର ଆନାଉନ୍ସମେଣ୍ଟ ହେଇ ଟ୍ରେଲରଟି ଜାରି ହୋଇସାରିଛି। ଆଣ୍ଡ ଆପଣମାନଙ୍କୁ ଯଦି ଆପଣମାନେ ଜାଣିଛନ୍ତି, ଯୋଗେଶ ଜଜ ଗୋଟିଏ best YouTuber and best comedian ମଧ୍ୟ। ଆପଣମାନେ ଓଡ଼ିଆ ମୁଭିରେ ବହୁତ ହି ଅଧିକ ଥର ଦେଖିପାରିଥିବେ ଯୋଗେଶ ଜଜଙ୍କୁ, ଯାହାକି ଓଡ଼ିଆ ମୁଭିରେ ମଧ୍ୟ ତାଙ୍କର ପାଞ୍ଚଟି ମୁଭି ଆସିସାରିଛି, ଯାହାକି ଗୋଟିଏ କମେଡ଼ିଆନ୍ ଭୂମିକାରେ। ତ ଆପଣମାନେ ଯୋଗେଶ ଜଜଙ୍କ ଫ୍ୟାନ୍ ତ ଏହି ମୁଭିଟି ନିଶ୍ଚୟ ଦେଖନ୍ତୁ। ଯୋଗେଶ ଜଜଙ୍କର ମାମୁଁ ଘର ସମ୍ବଲପୁର ରିସେଣ୍ଟଲି ଟ୍ରେଲର ଆସିଛି ଆଣ୍ଡ ମୁଁ ଦେଖିଲି, ବହୁତ ହି ଏକ୍ସାଇଟିଂ ୱେରେ ପ୍ରେଜେଣ୍ଟେସନ୍ ହେଇଛି ଆଣ୍ଡ ଗୋଟିଏ ପେନ୍ଡ୍ରାଇଭ୍ ପାଇଁ ପୁରାପୁରି ଷ୍ଟୋରିକୁ ଗତିଶୀଳ ହେଇଛି, ଯାହାକି ଏହି ମୁଭିରେ ଆପଣମାନଙ୍କୁ suspense, thriller and love story ମଧ୍ୟ ଆଣ୍ଡ କମେଡ଼ି ଡ୍ରାମା ଦେଖିବାକୁ ମିଳିବ। ତ ଯୋଗେଶ ଜଜଙ୍କର ଏହି ମୁଭିଟି ରିସେଣ୍ଟଲି ହିଁ ରିଲିଜ୍ ହେଲା ଭଳି ଲାଗୁଛି, ଯାହାକି ଟ୍ରେଲର ତ ରିଲିଜ୍ ହେଇସାରିଛି। ଅଫିସିଆଲ ଆନାଉନ୍ସମେଣ୍ଟ, ରିଲିଜ୍ ଡେଟ୍ କିଛି ବି ଡିକ୍ଲେୟାର କରାଯାଇନି J5 ପ୍ରଡକ୍ସନରୁ। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହୁଛି, ଯାହାକି ରିସେଣ୍ଟଲି ଏହି ମୁଭିର ପୁରାପୁରି କ୍ରୁ ମେମ୍ବର ସହିତ ଏହି ମୁଭିର ଟାଇଟଲ୍ ସଙ୍ଗଟି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଯୋଗେଶ ଜଜଙ୍କର ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ଏହି ମୁଭିର ଟାଇଟଲ୍ ସଙ୍ଗଟି ନୀଲ ସାଗର ଗାଇଥିବା ବେଳେ ଅନ୍ୟ ଅନ୍ୟ ସିଙ୍ଗର, ଯାହାକି ହ୍ୟୁମାନ ସାଗର, ଆସୀମା ପଣ୍ଡା ଭଳି ସିଙ୍ଗର ଏହି ମୁଭିରେ ଆପଣମାନଙ୍କୁ କଣ୍ଠଦାନ କରିଥିବେ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆଣ୍ଡ ମୁଭିର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।